ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ସକାଳ 8:30। ସବୁ କାମ ସରିଗଲାଣି ଆଉ ହଜବେଣ୍ଡ ମଧ୍ୟ ତାଙ୍କର ଖାଇକି ପଳେଇଗଲେଣି। ପୁଅ ତାର ବିସ୍କୁଟ ଖାଇଛି। ପରଟା କରିବି, ମୁଁ ଅଟା ଦଳି ଦେଇକି ରଖିଦେଇଛି। ଆଉ ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା, କେମିତି କ'ଣ କଟୁଛୁ। ତା ସହିତ ପୁରୀ ଯେଉଁ ଯାଇଥିଲା ପୁଅ, କାଲି ତ ଆସିଲା, 8ଟା 8:30 ବେଳେ ପହଞ୍ଚିଲା। ଆଉ କ'ଣ ସବୁ ଆସି ଆଣିଲା, ସବୁ କିଛି ସେୟାର କରିବି। ଆମର ଆଗକୁ ଆସୁ ଘରେ ସରସ୍ୱତୀ ପୂଜା ହେବ, ତା ସହିତ ଆମର ନୂଆ ଘର ଯେଉଁ ଚାଲିଛି କାମ, ସେଠି ଆମର ମଧ୍ୟ ପୂଜା ହେବ, ତା ସହିତ ଆମର ଠାକୁର ପ୍ରତିଷ୍ଠା ହେବେ। ଏଇସବୁ ପାଇଁ ଚାଲିଛି ଜିନିଷ କିଣାକୁଣି। ତ ଚାଲନ୍ତୁ, ଯାହା କିଛି ସବୁ ଆସୁଛି ସବୁ କିଛି ଆପଣଙ୍କୁ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ନିହାତି ଦରକାର। ଆପଣଙ୍କର ସପୋର୍ଟ ହେଲେ ଯାଇକି ମୁଁ ଆଗକୁ ଯିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଦେଖନ୍ତୁ, ସକାଳେ ସକାଳେ ଆଳୁ ବଢ଼ି ଲାଗିଯାଇଛି। ଆଜି ସକାଳ ହେଲାଣି 8:30। ଜମା ବି ଦେଖନ୍ତୁ ଖରା ନାହିଁ, ପୁରା କୋହଡ଼ା କରିଛି। ଦେଖନ୍ତୁ, ପୁରା କୋହଡ଼ା, ପୁରା ଅନ୍ଧାର ଆଉ କୋହଡ଼ା କରିଛି। ଆଉ ଥଣ୍ଡା ଥଣ୍ଡା ପୁରା ଲାଗୁଛି, ଗାଧୋଇ ସାରିଲାକୁ ପୁରା ଥଣ୍ଡା। କାଲି ଯେଉଁ ପୁଅ ମଗାଇଥିଲା ବ୍ଲେଜର, ଏ ବ୍ଲେଜର ଯେଉଁ ବଡ଼ ହେଉଛୁ, ୟାକୁ ରିଟର୍ଣ୍ଣ ହେବ। ରିଟର୍ଣ୍ଣ ପୁଅ କରିଦେଇଛି। ମୁଁ ତାକୁ ରଖିଦିଏ ଭଲସେ ପ୍ୟାକିଂ କରିକି, ସେ ତାର ରିଟର୍ଣ୍ଣ କରିବ। ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ଯେହେତୁ ବଡ଼ ହେଉଛୁ ରିଟର୍ଣ୍ଣ ହେବ। ଆଉ ମାଛ ଦାନା ଦେଲାକୁ ହେଇ ସେ କେମିତି ହଉଥିଲେ ଖାଇବା ପାଇଁ, ଦେଖନ୍ତୁ କେମିତି ହଉଛନ୍ତି। ମାନେ ପୁରା ଦିନ ସାରା ଭୋକରେ ଥିଲେ, ପୁରା ଆଠକା ହେଇ ଖାଇଗଲେ। ଦୁଇଟା ଦାନା ହେଇଯାଇଛି। ଇଏ କିଛି ଦିନ 2 ମାସ ଆମର ପଳେଇବ, ଆଉ ମାଛ ପାଇଁ ଟେନସନ୍ ନାହିଁ। ଆଉ ଖାଇତେ ନଦେଲେ ଜମା ବି ଭଲ ଲାଗେନି। କାଲି ଦିନ ସାରା ଖାଇତେ ଦିଆ ହେଇନଥିଲା, ଟୋଟାଲି ମନଟା ମୋର ଭଲ ଲାଗୁନଥିଲା। ରାତିରେ ଆସିଲାକୁ ମୁଁ ଫଟାଫଟ ଖାଇତେ ଦେଲି, ଯାଉଛି ଆରାମସେ ଖାଇଲେ ଟିକେ ମୋତେ ବି ଶାନ୍ତି ଲାଗିଲା। ଏବେ ଚାଲନ୍ତୁ ପରଟା କରିବା, ପରଟା କରିକି ଖାଇବା। ଖାଇସାରି ସାରିଲା ପରେ ପୁଣି ଆପଣ ସହିତ। ଏତିକ ହିଁ ଅଟା ଧରିଛି। ଆଉ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହେଉଛି ଏ କ୍ୟାପ୍ସିକମ୍କୁ ଗୋଳେଇକି କରିଛି, ଅଟାକୁ ଚକଟି ଦେଇଛି। ଏବେ ଆକୁ ଆମେ ପରଟା କରିଦେବା। ପୁଅ ଆସିଲେ ଖାଇବ। ଟିକେ ନରମ ହେଇଯାଇଛି, ଆଉ ଟିକେ ଅଟା ଆମେ ଦରକାର। ଦେଖନ୍ତୁ କ୍ୟାପ୍ସିକମ୍ ପରଟା। ଦେଖନ୍ତୁ, ଆମେ ତିଆରି କରୁଛେ କ୍ୟାପ୍ସିକମ୍ର ପରଟା।
କ୍ୟାପ୍ସିକମ୍ ପରଟା। ତାପରେ ଦେଖନ୍ତୁ, ରେଡ଼ି କରିଦେଲି ପରଟା। ମୁଁ ଖାଇବି। ତଳକୁ ଟିକେ ଯିବା, ତଳ ଟିକେ ହାଲଚାଲ ବୁଝି ଆସିଲେ ଖାଇବା। ଆଉ ପୁଅ ତାର ଆସିନାହାନ୍ତି, ଟିକେ ଦେଖିଦେବା ଆଉ ହାଲଚାଲ ଟିକେ ବୁଝି ଆସିଲେ। ଚାଲନ୍ତୁ। ଦେଖନ୍ତୁ, ଆମର ପୁରୀରୁ ଆସିଯାଇଛି ଠାକୁରଙ୍କ ପାଇଁ ସଜ। ଚାଲନ୍ତୁ ଖୋଲିକି ଏବେ ଦେଖିବା କ'ଣ କ'ଣ ସବୁ ସଜ ଆସିଛି। ପୁଅ ଯାଇଥିଲା କାଲି, ପରଦିନ ଯାଇଥିଲା ପୁରୀ, କାଲି ରାତିରେ ପହଞ୍ଚିଛି। ଆଜି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି ସଜ। ନୂଆ ଘର ପାଇଁ ଏସବୁ ସଜ ଆସିଛି। ନୂଆ ଘର ଠାକୁର ଯେଉଁଦିନ ପ୍ରତିଷ୍ଠା ହେବ, ଏସବୁ ସଜ ସେଇଦିନ କାମରେ ଆସିବ। ତ ଚାଲନ୍ତୁ ଖୋଲିକି ଦେଖିବା। ଚାଲନ୍ତୁ ଦେଖିବା ପୁଅ କ'ଣ କ'ଣ ସବୁ ଆଣିଛି, ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ପୁଅ ତାର ଆଣିଛି ଠାକୁରଙ୍କ ପାଇଁ ବସ୍ତ୍ର। ଏ ଦେଖନ୍ତୁ, ଦେଖନ୍ତୁ, ପ୍ରଥମେ ଆଣିଛି ଠାକୁରଙ୍କ ପାଇଁ ବସ୍ତ୍ର। ଇଏ ହେଉଛି ଜଗନ୍ନାଥଙ୍କ ପାଇଁ, ଇଏ ହେଉଛି ସୁଭଦ୍ରା, ଇଏ ହେଉଛି ବଳଭଦ୍ର। ନା ନା, ଏଇଟା ହେଉଛି ଗଣେଶ ପାଇଁ। ଆମର ଯେଉଁ ଆସିଛି ଖିଚିଙ୍ଗରୁ ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତିଙ୍କ ପାଇଁ ଏଇଟା ଆସିଛି। ଆଉ ଇଏ ହଳଦିଆଟା ଆସିଛି ଜଗନ୍ନାଥଙ୍କ ପାଇଁ, ଇଏ ଆସିଛି ବଳଭଦ୍ରଙ୍କ ପାଇଁ, ଇଏ ଆସିଛି ମା ସୁଭଦ୍ରାଙ୍କ ପାଇଁ। ଏମିତି ହିଁ ଆଣିଛି ମୁଁ ଭାବୁଛୁ। ଆଉ ବଢ଼ିଆ ହେଇଛି, ଚାରିଟା ଆସିଛି ଦେଖନ୍ତୁ। ତାପରେ ପୁଣି ଆଣିଛି, ମାନେ ଯେଉଁ ଠାକୁର ମାନେ ସବୁଦିନ ତ ଗୋଟେ ଗୋଟେ ଲୁଗା ପିନ୍ଧି, ସବୁଦିନ ତ ଗୋଟେ ପ୍ରକାର ଲୁଗା ପିନ୍ଧିବେନି, ଅଲଗା ଅଲଗା ଟାଇପ୍ର ପିନ୍ଧିବେ। ସେଥିପାଇଁ ପୁଣି ଜଗନ୍ନାଥଙ୍କ ପାଇଁ ଦେଖନ୍ତୁ ଆଣିଛି। ଏଇଟା ଆଣିଛି ଜଗନ୍ନାଥଙ୍କ ପାଇଁ, ଏଇଟା ଆଣିଛି ବଳଭଦ୍ରଙ୍କ ପାଇଁ, ଏଇଟା ଆଣିଛି ମା ସୁଭଦ୍ରାଙ୍କ ପାଇଁ। ତିନିଟା ବସ୍ତ୍ର ପୁଣି ଆଣିଛି। ୟାକୁ ପିନ୍ଧାଯିବ, ସେ ଆରାମସେ ବି ପିନ୍ଧେଇ ପାରେ। ଆଉ ଏଇଟା ଆସିଛି ନିର୍ମାଲ୍ୟ। ନିର୍ମାଲ୍ୟ ନନା କହିଥିଲେ ଆଣିବା ପାଇଁ, ଆମର ଯେଉଁ ପୂଜା ହେବ। ତାପରେ ଆଜ୍ଞା ମାଳ ଆସିଛି ଆମର। ତାପରେ ଏଟା ଆସିଛି ମା ଲକ୍ଷ୍ମୀଙ୍କ ପାଖରୁ ଆଜ୍ଞା ମାଳଟା। ଏତିକି ହିଁ ଆସିଛି। ଆହୁରି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ମୟୂର ପଙ୍ଖ ଆସିଛି, ସେ ପୁରୀରୁ ଆସିଛି। ତାପରେ ଆସିଛି ଖଜା। ଏଇଟା ସେଇ ପୂଜା ପାଇଁ ଆସିଛି ଖଜା ଆମର। ଆମେ ତ ଆଣିଥିଲୁ, ପୁଅ ତାର ଆଣିଛି ପୂଜା ହିଁ ପାଇଁ, ପାର୍ଟିକୁଲାର ପୂଜା ପାଇଁ ହିଁ ଆସିଛି ଖଜା। ତାପରେ ଆସିଛି ଆମର ଦେଖନ୍ତୁ, ଆମର ଠାକୁରଙ୍କ ପାଇଁ ଭୋଗ ଦେବା ପାଇଁ ଆସିଛି ସବୁ ଜିନିଷ। ଦେଖନ୍ତୁ, ଠାକୁରଙ୍କୁ ପାଣି ଦେବା ପାଇଁ ଆସିଛି ଘଟି, ଥାଳି ଆସିଛି ଚାରିଟା, ଏ ତିନିଟା, ଏ ଗୋଟେ ଥାଳି ଚାରିଟା। ତାପରେ ଦେଖନ୍ତୁ, ଧୂପଦାନୀ ଆସିଛି ଦୁଇଟା, ବଢ଼ିଆ ବି ହେଇଛି ଧୂପଦାନୀଟା। ମୁଁ କହୁଥିଲି ଘର ପାଇଁ ଗୋଟେ ଆଣିଥାନ୍ତୁ। ତାପରେ ଆସିଛି ଘଣ୍ଟି, ଦେଖନ୍ତୁ କେତେ ସୁନ୍ଦର ଘଣ୍ଟିଟା ହେଇଛି। ତାପରେ ଆସିଛି ପାଣି ଠାକୁର ପିଇବା ନାଗି ଚାରିଟା ଗ୍ଲାସ୍। ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି ଏସବୁ ଜିନିଷ ଯାକ। ଦେଖନ୍ତୁ, ଠାକୁର ଜିନିଷ ଯାକ ସୁନ୍ଦର ହବନି?
ଦେଖନ୍ତୁ, କେତେ ସାରା ଜିନିଷ ସବୁ ଆସିଯାଇଛି ପୁରୀରୁ। ତା ସହିତ ମୁଁ ତ ଦେଖେଇଲି ଆମର ଆଜ୍ଞା ମାଳ ପ୍ରଭୁ ନା ମା ଲକ୍ଷ୍ମୀଙ୍କ ପାଖରୁ, ତା ସହିତ ଆମର ଆସିଛି ବିମଳଙ୍କ ପାଖରୁ ଆମର ଖସିଲା ଫୁଲଟା। ଏସବୁ ଜିନିଷ ଆସିଛି। ଆଉ ଗୋଟେ ଜିନିଷ ଆଣିନାହିଁ, ଛଡ଼ା ତୁଳସୀ କାହିଁ ଆଣିନାହିଁ। ଆମେ ଏଇ ଜଗନ୍ନାଥ ମନ୍ଦିରରୁ ଛଡ଼ା ତୁଳସୀଟା ନେଇ ଆସିବା। ବାସ୍, ଏତିକ ହିଁ ଜିନିଷ ଆସିଛି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଏସବୁ ଜିନିଷ ଆମ ପୂଜା ପାଇଁ ଆସିଗଲା।